Dr. Mrinal Kanti Das, senior gynecologist and laparoscopy surgeon in Amri Hospital. The topic of discussion is hypertension in pregnancy. ଆମକୁ ଜାଣିବାର ଅଛି ଯେ ପ୍ରେଗନେନ୍ସି ହାଇପରଟେନସନ୍ କାହିଁକି ହୁଏ ପ୍ରେଗନେନ୍ସିରେ। ସୋ ୟୁଜୁଆଲି ଏଇଟା ଦେଖାଯାଉଛି ସେଇ ଲେଡ଼ିଜ୍ ମାନଙ୍କର ଉପରେ ଯେଉଁମାନେ କି ଓବେସିଟି, ବହୁତ ଫ୍ୟାଟ୍ ଥିବ, ବହୁତ ଓଭରୱେଟ୍ ଥିବ ଆଣ୍ଡ କିଛି ଫିଜିକାଲ୍ ଆକ୍ଟିଭିଟି କରୁନଥିବ। ଏଇଟା ହେଉଛି ବହୁତ କମନ୍ ଜିନିଷ ଏଟାକୁ ହାଇପରଟେନସନ୍ ପ୍ରେଗନେନ୍ସିରେ ହେବା ପାଇଁ। ବଟ୍ କିଛି ହାଇପରଟେନସନ୍ ଏମିତି ବି ଅଛି ଯେଉଁଟାକି ଇନିସିଆଲି ପ୍ରେସର ହାଇ ଥିବ ତାଙ୍କର and they get pregnant. So ସେଇ ଅବସ୍ଥାରେ ସେଟା that is known as chronic hypertension in pregnancy. And so these are the main causes, or a family history ଥିବ ଯଦି ହାଇପରଟେନସନ୍ର, ତାହେଲେ ବି ଏଇଟା ହାଇପରଟେନସନ୍ ଇନ୍ ପ୍ରେଗନେନ୍ସି ହୁଏ। ବଟ୍ ଏଇଟା ୟୁଜୁଆଲି ଦେଖାଯାଏ 20 weeks, 5 months and above ପ୍ରେଗନେନ୍ସିରେ। ଏଇଟା ୟୁଜୁଆଲି ଆମେ ଦେଖିପାଉ। ଏଟାକୁ ରେଗୁଲାର ଆଣ୍ଟିନେଟାଲ ଭିଜିଟ୍ରେ ଆମେ ଏଇଟା ଫାଇଣ୍ଡ ଆଉଟ୍ କରୁ, ଏଇଟା ଡିଟେକ୍ଟ କରୁ। ଆଣ୍ଡ ଯେତେବେଳେ ଏଇଟା ଦେଖାଯାଉଛି, ତାହେଲେ ଏଇଟା ଫାର୍ଷ୍ଟ ହେବ ଯେ ଆମେ ଯେତେବେଳେ ଦେଖୁଛୁ ଓପିଡ଼ିରେ, ତାହେଲେ ବ୍ଲଡ଼ ପ୍ରେସର ବହୁତ ହାଇ ଥାଏ, ନର୍ମାଲରୁ ହାଇ। ନର୍ମାଲରୁ ହାଇ ମାନେ ଆମକୁ ଜାଣିବାର ଅଛି previously normal blood pressure କେତେ ଥିଲା ପ୍ରେଗନେନ୍ସିରେ, before pregnancy. If it was like normal pregnancy of every human being of a ladies should be 120 by 80 normal, but କିଛି କିଛି ପେସେଣ୍ଟର ସେଟା 90 by 70 ଥାଏ। Even if we detect କି ଆମେ antenatal checkup ରେ ଯଦି ଦେଖୁଛୁ ଆମେ 120 80 କି 130 80, that may be considered as normal for other patient, but for the same patient ଏଟା ଟିକେ ହାଇ ବ୍ଲଡ଼ ପ୍ରେସର ଦେଖାଯାଉଛି। ସେଇତିକି ବେଳେ ଆମେ ୱାର୍ଣ୍ଣିଂ ଦେଉଛୁ। This is number one. Number two, ତାଙ୍କୁ ଦେଖାଯାଏ ଯେ ଗୋଡ଼ ହାତ ଫୁଲି ଯାଇଥିବ, ତାହେଲେ ଆମେ ଡିଟେକ୍ଟ କରୁ କି ଆମେ ଜାଣିପାରୁ ଯେ ଏଇଟା ଗୋଟେ ପ୍ରେଗନେନ୍ସିରେ ଏଇଟା ପ୍ରେସର ଆସିଯାଇଛି। କିମ୍ବା ଏଇଟା ତାଙ୍କ ଗିଡିନେସ୍ ହେବ, that is ମୁଣ୍ଡେ ବୁଲେଇ ହେବ, ଅଲ୍ ଅଫ୍ ଏ ସଡନ୍ ମୁଣ୍ଡେ ବୁଲେଇ ହେବ, ତାହେଲେ ଆମେ ଜାଣିପାରୁ ଯେ ହଁ, ଏଇଟା ହେଇପାରେ। ଏଇଟା ହେଡେକ୍ ହେବ। Headache is one of the symptom କି ପ୍ରେଗନେନ୍ସିରେ ଯଦି ହେଡେକ୍ ହେଲା 5 ମନ୍ଥସରେ, ଦେନ୍ we can think କି ଏଇଟା ପ୍ରେସର ପାଇଁ ହେଉଛି ଏଇଟା। ତ ଆମେ ଡିଟେକ୍ଟ କରୁ ଏଇଟା ପେସେଣ୍ଟକୁ ଦେଖିଲା ଟାଇମ୍ରେ। ଯଦି ଡିଟେକ୍ଟ ହେଲା, ଆମେ ଯଦି ଟ୍ରିଟମେଣ୍ଟ ନ କରୁ, ଆଣ୍ଡ ଟ୍ରିଟମେଣ୍ଟ ଆମକୁ ଏଥିରେ ବହୁତ ଏଗ୍ରେସିଭଲି ଟ୍ରିଟମେଣ୍ଟ କରିବାର ଅଛି। ଯଦି ଆମେ ଟ୍ରିଟମେଣ୍ଟ ନ କଲୁ ଠିକ୍ ଟାଇମ୍ରେ ଆଣ୍ଡ ତାହେଲେ ପ୍ରେସର ବଢ଼ି ଚାଲିବ ଆଣ୍ଡ ଫାଇନାଲି ବେବି ଉପରେ ବି ହାର୍ମ ହେବ ଆଣ୍ଡ ମଦର ଉପରେ ବି ହାର୍ମ ହେବ। ମଦର ଉପରେ ଯେଉଁଟା ହାର୍ମ ହୁଏ, ଏଇଟା ଆକ୍ଚୁଆଲି ଫର୍ଷ୍ଟ ମଦର ଉପରେ ହୁଏ, ଯେଉଁଟାକି କିଡ଼ନୀ ଉପରେ ଏଫେକ୍ଟ ପଡ଼ିବ, ହାର୍ଟ ଉପରେ ଏଫେକ୍ଟ ପଡ଼ିବ। ଆଣ୍ଡ ବେବିକୁ ହେଲେ ବେବିର ସର୍କୁଲେସନ୍ ଯେଉଁଟା ମଦର ଟୁ ବେବିକୁ ଯାଉଛି, ସେଇଟା ହ୍ୟାମ୍ପର ହେବା ଆରମ୍ଭ ହେବ। ଆଣ୍ଡ ତାପରେ ଯେତେବେଳେ ପ୍ରେଗନେନ୍ସି ଗ୍ରୋ କରିବ, ଆମେ ଦେଖିବୁ ଯେ intra uterine growth retarded baby ହେଉଛି because of high blood pressure. Baby ଛୋଟ ହୋଇ ଆସିବ ଯେତେ ପ୍ରେଗନେନ୍ସି ଆଗକୁ ଯିବ, କିନ୍ତୁ ବେବି ଦେଖିବୁ ଆମେ ଛୋଟ ସାଇଜ୍ ହେଇଯାଉଛି ଆଣ୍ଡ କମ୍ପ୍ରମାଇଜ୍ଡ ବେବି ହେବ ସେଥିରେ। ଏଇଟା ଯେମିତି ଆମେ ଡିଟେକ୍ଟ କରୁଛୁ ଯେ ଏଇଟା ବ୍ଲଡ଼ ପ୍ରେସର ହାଇ ରହୁଛି, ଆମେ ପେସେଣ୍ଟକୁ, actually for me, I warn the patient that ତୁମର ବ୍ଲଡ଼ ପ୍ରେସର ହାଇ ହେଉଛି and you should take care about the blood pressure. ଯେମିତିକି ସଲ୍ଟ ରେଷ୍ଟ୍ରିକ୍ସନ୍ ଡାଏଟ୍ଟା ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ଆମେ ଡ୍ରଗ୍ସ ଦେଉଛୁ, ଆଣ୍ଟି ହାଇପରଟେନ୍ସିଭ୍ ଡ୍ରଗ୍ସ ଦେଇକିରି ଆମେ କମ୍ କରିବା ପାଇଁ ଚାହୁଁଛୁ। ଆଣ୍ଡ କିଛିଟା ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ ଅଛି ଯେଉଁଗୁଡ଼ାକୁ ଆମକୁ କରିବାକୁ ପଡ଼େ ସେଇଟା ଡିଟେକ୍ଟ କରିବା ପାଇଁ। ଆମେ ୟୁଜୁଆଲି ପ୍ରେଗନେନ୍ସିରେ ଯେତେବେଳେ ବ୍ଲଡ଼ ପ୍ରେସର ବଢ଼ି ଯାଉଥିବ ଫର୍ ସମ୍ ରିଜନ୍, ଆମେ ତାକୁ ସଲ୍ଟ ଇନଟେକ୍ଟା କମ୍ କରିପାରିବା, ପ୍ଲସ୍ ଆମେ ମେଡ଼ିସିନ ଯେଉଁଟା ଦେଉଛୁ ସେଇଟା ରେଗୁଲାର ଖାଇବା ପାଇଁ, and rest is one of the treatment କି ରେଷ୍ଟ ନେବା ପାଇଁ ଆମେ କହୁ ଆଣ୍ଡ ଟେନସନ୍ ନେବା ପାଇଁ ମନା କରୁ। Stress, there should not be any factor ଯେଉଁଟାକି ଷ୍ଟ୍ରେସ୍ ଦେଉଥିବ। ସପୋଜ୍ ୱାର୍କିଂ ଲେଡି ଅଛି and she becomes pregnant and there is ବହୁତ ଷ୍ଟ୍ରେସ୍ ଥିବ ତାଙ୍କ ଉପରେ, ତାହେଲେ ସେ ଷ୍ଟ୍ରେସ୍ଟାକୁ କମ୍ କରିବା ପାଇଁ ବି ଆମେ ତାକୁ କହୁ ଆଣ୍ଡ ଫିଜିକାଲ୍ ଆକ୍ଟିଭିଟି ଟିକେ କରିବା ପାଇଁ ଆମେ କହୁ, ଯେଉଁଟାକି ବ୍ଲଡ଼ ପ୍ରେସର ଟିକେ କମ୍ କରି ବି ପାରିବ ସେଟାକୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।